ବର୍ତ୍ତମାନ ସମୟରେ ପୁଣି ଥରେ ଚର୍ଚ୍ଚାରେ ସ୍ମୃତି ଇରାନୀ। ସ୍ମୃତି ଇରାନୀ, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଏଇଥିପାଇଁ ଚର୍ଚ୍ଚାରେ, କାରଣ ସେ ଆଶା ଭୋସଲେଙ୍କୁ ଯାହାକି ସାହାଯ୍ୟ କରି ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଆସିଛନ୍ତି। ଗତକାଲି ଯେତେବେଳେ ମୋଦିଙ୍କ ଶପଥ ସମାରୋହ ଉତ୍ସବ ଚାଲିଥିଲା, ସେଠାକୁ ବିଗତ ଦିନର କଣ୍ଠଶିଳ୍ପୀ ଆଶା ଭୋସଲେ ଯାଇଥିଲେ ଏବଂ ଯେତେବେଳେ ପ୍ରବଳ ଭିଡ଼ ହୋଇଥିଲା, ସେହି ସମୟରେ ଭିଡ଼ ଭିତରେ ଏକୁଟିଆ ହେଇଯାଇଥିଲେ ଆଶା ଭୋସଲେ। ଆଉ ତାଙ୍କୁ ଚିନ୍ତିତ ହେବାର ଦେଖି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ତାଙ୍କ ପାଖକୁ ଆସିଥିଲେ ଏବଂ ତାଙ୍କ ହାତ ଧରି ତାଙ୍କୁ ଘରେ ପହଞ୍ଚାଇବାରେ ସହଯୋଗ କରିଥିଲେ। ଏବଂ ଏହାପରେ ଟ୍ୱିଟ୍ କରି ଆଶା ଭୋସଲେ ଲେଖିଛନ୍ତି ଯେ ସେ ସମସ୍ତଙ୍କ କଥା ଚିନ୍ତା କରୁଥିବାରୁ ସେ ଜିତିଛନ୍ତି ବୋଲି ଆଶା ଲେଖିଥିଲେ ବା ଟ୍ୱିଟ୍ କରିଥିଲେ ଏବଂ ତାପରେ ତାକୁ ରିଟ୍ୱିଟ୍ କରି ସ୍ମୃତି ଇରାନୀ ପ୍ରଣାମ ଜଣାଇଛନ୍ତି। ତ ବର୍ତ୍ତମାନ ସମୟରେ ଯାହାକି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କର ଏଇ ସାହାଯ୍ୟପୂର୍ଣ୍ଣ ମନୋଭାବ ଘଟଣା ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ସମୟରେ ତାଙ୍କର ଏ କାର୍ଯ୍ୟଶୈଳୀକୁ ନେଇ ବି ଚର୍ଚ୍ଚା ଜୋର ଧରିଛି।